ଇସ୍ରାଏଲ ହମାସ ଲଢ଼େଇ ବଳି ପଡ଼ିଲା ଅଲ୍ ଜଜିରା ଟିଭି। ଇସ୍ରାଏଲରେ ବନ୍ଦ ହେବ ଅଲ୍ ଜଜିରା। ଜାତୀୟ ନିରାପତ୍ତା ପାଇଁ ବିପଦ ସୃଷ୍ଟି କରିବା ଅଭିଯୋଗରେ କତାରର ଟେଲିଭିଜନ ନେଟୱାର୍କ ଅଲ୍ ଜଜିରାକୁ ଅସ୍ଥାୟୀ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଇସ୍ରାଏଲ କ୍ୟାବିନେଟ୍। ଏହି ନିଷ୍ପତ୍ତି ଅନୁଯାୟୀ ଇସ୍ରାଏଲରେ ଥିବା ଅଲ୍ ଜଜିରା ଟିଭି କାର୍ଯ୍ୟାଳୟ ବନ୍ଦ ହେବ। ପ୍ରସାରଣ ଉପକରଣ ଜବତ କରାଯିବା ସହିତ ସାଟେଲାଇଟ୍ ଏବଂ କେବଲ କମ୍ପାନୀଗୁଡ଼ିକ ଏହାକୁ ଲିଙ୍କ ବିଚ୍ଛିନ୍ନ କରିବେ। ଏହା ସହିତ କମ୍ପାନୀର ୱେବସାଇଟ୍ ବ୍ଲକ୍ କରାଯିବ। କତାର ସରକାରଙ୍କ ଦ୍ୱାରା ପରିଚାଳିତ ଅଲ୍ ଜଜିରା ଟିଭି ଗାଜାରେ ହମାସ ଆତଙ୍କବାଦୀଙ୍କ ବିରୁଦ୍ଧରେ ଇସ୍ରାଏଲର ସେନା ଅପରେସନକୁ ବିରୋଧ କରି ଆସୁଥିଲା। ଗତ ମାସରେ ଇସ୍ରାଏଲ ସଂସଦ ନେସେଟ୍ ଜାତୀୟ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଥିବା ବିଦେଶ ସମ୍ବାଦ ସଂସ୍ଥାକୁ ଅସ୍ଥାୟୀ ଭାବେ ବନ୍ଦ କରିବା ପାଇଁ ନିୟମ ପ୍ରଣୟନ କରିଥିଲା। ଏହି ନିୟମ ଅନୁଯାୟୀ ପ୍ରାଥମିକ ଭାବେ 45 ଦିନ ପାଇଁ ଅଲ୍ ଜଜିରା କାର୍ଯ୍ୟାଳୟ ବନ୍ଦ କରାଯିବ, ପରେ ଏହାକୁ ବୃଦ୍ଧି କରାଯାଇପାରିବ। ତେବେ ନିର୍ଦ୍ଦେଶ ବିରୁଦ୍ଧରେ ଅଦାଲତର ଆଶ୍ରୟ ନେବାକୁ ଅଲ୍ ଜଜିରା ପ୍ରସ୍ତୁତି ଆରମ୍ଭ କରିଦେଇଛି।